ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଦେଖନ୍ତୁ, ଯେଉଁ ଜବ୍ ପାଇଁ ଫାଇନାଲି ସମସ୍ତଙ୍କର ଅପେକ୍ଷା ଥିଲା, ଫାଇନାଲି ସେ ଜବ୍ଟି ଆସିଯାଇଛି। ମାନେ କ'ଣ, ସବୁ ଜିଲ୍ଲାର ଯିଏ ଜଜ୍ ଅଫିସରୁ ଆପଣଙ୍କର ଅମିନ ପାଇଁ ନିଯୁକ୍ତି ଆସିଯାଇଛି। ଯେଉଁଥିରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଏହି ଜବ୍ରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆମେ ସାଲେରୀ କଥା ଦେଖିବା, ତ ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ₹20,000 ମଧ୍ୟ ପର ମନ୍ଥ ସାଲେରୀ ମିଳିପାରିବ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସଟି, ଆପଣମାନେ କେମିତି ଏଇ ଜବ୍ରେ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ଲାଗିବ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟି ପୁରା ଶେଷ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଦୁଇଟି ଜିଲ୍ଲାରୁ ଏଇ ନିଯୁକ୍ତିଟି ଆସିଅଛି। ଗୋଟିଏ ହେଉଛି ଆପଣଙ୍କର ଗଞ୍ଜାମ, ଆଉ ଗୋଟେ ହେଉଛି ଆପଣଙ୍କର ପୁରୀ। ତ ଏଠି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, Office of the District Judge Puri ଲେଖା ଅଛି। ତା ସହିତ ଦେଖିପାରୁଥିବେ, 25 ଜୁଲାଇ 2023କୁ ଏଟା ରିଲିଜ୍ କରାଯାଇଛି, ମାନେ ଆପଣଙ୍କର ଗତକାଲି ଏଟାକୁ ରିଲିଜ୍ କରାଯାଇଛି। ତା ସହିତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, Office of the District Judge ତରଫରୁ ଯେଉଁ ରିକ୍ୱାରମେଣ୍ଟ ଗୁଡ଼ା ଆସୁଥିଲା, ଆପଣଙ୍କର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ହେଉ କିମ୍ବା ଷ୍ଟେନୋଗ୍ରାଫର ହେଉ, ତାରି ସହିତ ଏଟା ବି ଲିଷ୍ଟ କରାଯାଇଛି। ମାନେ ଆପଣଙ୍କର ସେଇ ଗୋଟିଏ ପୋଷ୍ଟରେ ଏଟାକୁ ଲିଷ୍ଟ କରାଯାଇଛି, ଅମିନ ପଦବୀକୁ। ତ ଆଜି ଆମେ ଫ୍ରେଣ୍ଡସ୍ ଦେଖିବା କି ଆପଣମାନେ ଯଦି ଏଇ ଅମିନ ପଦବୀରେ ଆପ୍ଲାଏ କରୁଛନ୍ତି, ତାହେଲେ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ତ ମୁଁ already friends junior clerk, junior typist ଆଉ ଷ୍ଟେନୋଗ୍ରାଫର ପାଇଁ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ଅଛି, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଏହାକୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ସାଲେରୀ ଅମିନ ଦେଖିପାରୁଥିବେ ପୋଷ୍ଟ ଲିଷ୍ଟ ଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଲେବୁଲ୍ 5 ଦରମା ପେ ଅନୁସାରେ ଆପଣ ଦେଖିପାରୁଥିବେ 21,700ରୁ 69,100 ପର ମନ୍ଥ ଆପଣଙ୍କୁ ଦରମା ମିଳିପାରିବ। ତା ସହିତ ଫ୍ରେଣ୍ଡସ୍, ଏଠି ଯଦି ଆମେ ନମ୍ବର ଅଫ୍ ଭ୍ୟାକେନ୍ସି କଥା ଦେଖିବା, ତ ଦେଖିପାରୁଥିବେ UR category ପିଲାମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ମିଳିଯିବ, ST category candidate ପାଇଁ ଗୋଟିଏ, SC category candidate ପାଇଁ ଗୋଟିଏ, ସେହିପରି SEBC candidate ପାଇଁ ଗୋଟିଏ। ତ ଟୋଟାଲ୍ ଆପଣଙ୍କର ଅମିନରେ ପାଞ୍ଚଟି ପୋଷ୍ଟ ଆସିଅଛି ପୁରୀ ତରଫରୁ। ତ ଏହାପରେ ଆସନ୍ତୁ ଦେଖିନେବା, ଆପଣଙ୍କ ଯଦି ଏଇ ଜବ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଭାରତୀୟ ନାଗରିକ ହେଇଥିବେ, ଅଫକୋର୍ସ ନିହାତି ହେଇଥିବେ। ତା ସହିତ ଯଦି ଫ୍ରେଣ୍ଡସ୍ ଆପଣମାନେ ମେନ୍ ମେଟ୍ରିକ୍ ପାସ୍ କରିଛନ୍ତି, ଏଥିରେ ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ଲିମିଟ୍ କଥା ଦେଖିବା, ତ ମିନିମମ୍ ଆପଣଙ୍କର 18 ବର୍ଷ ଅଛି, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ଅଛି। ତା ବି ପୁଣି କାଉଣ୍ଟ କରାଯିବ 29/8/2023 ଅନୁସାରେ। ତ ଯଦି ଆପଣଙ୍କର ବୟସ 29/8/2023 ଅନୁସାରେ 18ରୁ 38 ଭିତରେ ବୟସ ଭିତରେ ହେଉଛି, ତ ଏଥିରେ ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରିପାରିବେ, ବିଲକୁଲ ଏଲିଜିବୁଲ୍। ତ ଯେଉଁ ପ୍ରାର୍ଥୀମାନଙ୍କର ବୟସ ଏଥିରେ ଏଲିଜିବୁଲ୍ ହେଉଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଲେଖିବା ସହିତ ପଢ଼ିପାରୁଥିବା ଦରକାର, ଅଫକୋର୍ସ ଏଥିରେ କୌଣସି ଡାଉଟ୍ ନାହିଁ। ତ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଏକ୍ଜାମ୍ ଫି କେତେ ରହିଛି। ତ ଦେଖନ୍ତୁ, ଏଇ ଜବ୍ରେ ଆପ୍ଲାଏ ଯଦି କରୁଛନ୍ତି, ତ ଆପଣଙ୍କର କୌଣସି ଏକ୍ଜାମ୍ ଫି ଲାଗିବ ନାହିଁ, ଆପଣମାନେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ। ତ ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆଉ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ। ତ ଦେଖନ୍ତୁ, ଆପଣଙ୍କର ଚାରିଟି ପାର୍ଟରେ ପରୀକ୍ଷା ହେବ, Part 1, Part 2, Part 3, Part 4, ଦେଖିପାରୁଥିବେ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ପାର୍ଟ I complete କରିଛନ୍ତି କିମ୍ବା ପାର୍ଟ ଆଇରେ ଯଦି ଆପଣମାନେ ପରୀକ୍ଷାରେ ସକ୍ସେସଫୁଲ୍ ହେଉଛନ୍ତି, ପାର୍ଟ ଟୁ I ଦେବେ। ପାର୍ଟ ଟୁ ଆଇରେ ଯଦି ସକ୍ସେସଫୁଲ୍ ହେଉଛନ୍ତି, ପାର୍ଟ ଥ୍ରୀ I ଦେବେ। ପାର୍ଟ ଥ୍ରୀରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ପାର୍ଟ ଟୁ, ପାର୍ଟ ଚାରି ପରୀକ୍ଷା ଦେବେ। ତ ଆସନ୍ତୁ ଦେଖିବା, ପାର୍ଟ ୱାନ୍ରେ ଆପଣମାନେ ଦେଖିପାରୁଥିବେ ଇଂଲିଶରେ ଅଛି 100 ମାର୍କ, 2 ଘଣ୍ଟା ଟାଇମ୍ ମିଳିବ। ଆର୍ଥମେଟିକ୍ରେ ଅଛି ଦେଖିପାରୁଥିବେ 100 ମାର୍କ, 1 ଘଣ୍ଟା ଟାଇମ୍ ମିଳିବ। ତାପରେ ଆପଣଙ୍କର Technical Knowledge in Survey and Settlement Theory, ଯେଉଁଟା ଆପଣ ଦେଖିପାରୁଥିବେ 50 ମାର୍କ, 30 ମିନିଟ୍ର ସମୟ ମିଳିବ। ଯଦି ଏଇ ପାର୍ଟ ୱାନ୍ରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ପାର୍ଟ ଟୁ ପରୀକ୍ଷା ଦେବେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ Technical Knowledge in Survey and Settlement Practical ଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର 50 ମାର୍କ ରହିଛି, 30 ମିନିଟ୍ର ଏଠି ସମୟ ମିଳିବ। ଯଦି ପାର୍ଟ ଟୁରେ ଆପଣମାନେ କମ୍ପ୍ଲିଟ୍ କିମ୍ବା କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ପାର୍ଟ ଥ୍ରୀ ଦେବେ, ଯେଉଁଟା ଆପଣ ପ୍ରାକ୍ଟିକାଲ୍ ଅଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟା ଆପଣଙ୍କ ପ୍ରାକ୍ଟିକାଲ୍ ରହିବ, 50 ମାର୍କ କ୍ୱେଶ୍ଚନ୍ ରହିବ, 30 ମିନିଟ୍ ସମୟ ମିଳିବ। ତାପରେ ଯଦି ଆପଣମାନେ ପାର୍ଟ ଥ୍ରୀରେ କ୍ୱାଲିଫାଇ କରୁଛନ୍ତି, ଆପଣମାନେ ପାର୍ଟ ଫୋର୍ ପରୀକ୍ଷା ଦେବେ, ଯେଉଁଥିରେ ଆପଣ ଭାଇବା ଭୋକ୍ ଟେଷ୍ଟ ରହିବ, ଯେଉଁଟା ଆପଣଙ୍କର 35 ମାର୍କର ଏଠି ଆପଣଙ୍କୁ ମିଳିଯିବ। ତ ଯଦି ଆପଣମାନେ ପାର୍ଟ ଆଇରେ ସକ୍ସେସଫୁଲି କ୍ୱାଲିଫାଇ କରୁଛନ୍ତି, ତାହେଲେ ପାର୍ଟ ଟୁ ପରୀକ୍ଷା ଦେବେ। ପାର୍ଟ ଟୁରେ ଯଦି କ୍ୱାଲିଫାଇ କରୁଛନ୍ତି, ପାର୍ଟ ଥ୍ରୀ ପରୀକ୍ଷା ଦେବେ। ପାର୍ଟ ଥ୍ରୀ ଯଦି କ୍ୱାଲିଫାଇ କରୁଛନ୍ତି, ପାର୍ଟ ଫୋର୍ ପରୀକ୍ଷା ଦେବେ। ତ ବୁଝିପାରିଲେ ଆପଣଙ୍କର ଏବେ କେଉଁ କେଉଁ ପ୍ୟାଟର୍ନରେ ଆପଣଙ୍କ ପରୀକ୍ଷା ହେବ। ତ ଏବେ ଆସନ୍ତୁ ଦେଖିନେବା ଏହାର ସିଲାବସ୍ କ'ଣ ରହିବ। ତ ସିଲାବସ୍ରେ ଆପଣ ଦେଖିପାରୁଥିବେ ଇଂଲିଶ ରିଟିନ୍ ରହିଛି, ତାପରେ ଆପଣଙ୍କର ଆର୍ଥମେଟିକ୍ ରହିଛି ରିଟିନ୍, ଯେଉଁଥିରେ ପାଇଁ ସେଠି ଆପଣ ଦେଖିପାରୁଥିବେ ଏଇସବୁ ସିଲାବସ୍ ଆପଣଙ୍କର ପଡ଼ିବ। ତ PDF download କରିକି ଫ୍ରେଣ୍ଡସ୍ ଆପଣମାନେ ଏହାକୁ ଭଲସେ ପଢ଼ିଦେବେ, ଠିକ୍ ଅଛି। ତ ଏବେ ଆଗକୁ ଚାଲନ୍ତୁ, ଆଗକୁ ଦେଖିବା। ତ ଏବେ ଆସନ୍ତୁ ଦେଖିନେବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 29/8/2023, ଠିକ୍ ଅଛି। ଆପଣଙ୍କୁ 29/8/2023 ଭିତରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇବାକୁ ପଡ଼ିବ। ଆଡ୍ରେସଟି କ'ଣ ରହିବ ମୁଁ ଆପଣଙ୍କୁ ଆଗକୁ ବତେଇବି, ତ ଭିଡ଼ିଓଟି ପୁରା ଶେଷ ଯାଏ ଦେଖିବେ। ଦେନ୍ ଏହାପରେ ଆସନ୍ତୁ ଦେଖିନେବା, ଆପଣ ଯଦି ଏଇ ଜବ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ। ସେଇଠି ଦେଖିପାରୁଥିବେ ଆପଣଙ୍କ ଡକ୍ୟୁମେଣ୍ଟ ପୁରା ସମ୍ପୂର୍ଣ୍ଣ ଲିଷ୍ଟେଡ଼ ଅଛି। ଏଇ PDF download କରି ସମ୍ପୂର୍ଣ୍ଣ ପଢ଼ି, ବଟ୍ ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ କହିଦେଉଛି।
ତ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ତ ଦେଖିପାରୁଥିବେ, ସେଲ୍ଫ ଆଟେଷ୍ଟେଡ୍, ଆପଣ ଯେଉଁ ବି ଡକୁମେଣ୍ଟ ପଠାଇବେ, ସେଇଟା ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ୍ କରି ପଠାଇବାକୁ ପଡ଼ିବ। ଏଟାକୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଠାଇବାକୁ ପଡ଼ିବ। ଆଉ ୟାର ଲିଷ୍ଟ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି, ଦେଖିପାରୁଥିବେ। ଆପଣମାନେ ଭିଡ଼ିଓ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସ୍ପିଡ୍ ପୋଷ୍ଟ କରିବେ, ଏଠି ଦେଖିପାରୁଥିବେ, ୟାର ପୁରା ଡିଟେଲ୍ସ ଆଡ୍ରେସ୍ ଅଛି। ତ ଦେଖନ୍ତୁ, ଆପଣମାନେ ଯେଉଁ ଆଡ୍ରେସଟି ପଠାଇବେ, ସେ ଆଡ୍ରେସଟି ହେଉଛି the District Office Judge Puri, at post Puri, District Puri, PIN 752001। ସେଇ ଏଇ ଆଡ୍ରେସଟି ଆପଣମାନେ ପଠାଇଦେବେ। ତ ଏବେ ଆସନ୍ତୁ ଦେଖିନେବା, ଯଦି ଆପଣମାନେ ଏଇ ଜବ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଆପ୍ଲିକେସନ୍ ଫର୍ମକୁ କିଭଳି ଭରିବେ। ତ ଦେଖନ୍ତୁ, ପ୍ରଥମେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଏଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲିକେସନ୍ ବା ଆପ୍ଲାଏ କରୁଛନ୍ତି, ଏଇଟା ସେଠି ଲେଖିବେ। ତାପରେ ଆପଣଙ୍କ ନାମ ଲେଖିବେ, ଆପଣଙ୍କର ଫାଦର୍ସ ନାମ ଲେଖିବେ, ତାପରେ ଆପଣଙ୍କ ଜେଣ୍ଡର ଲେଖିବେ। ଦେନ୍ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ସେଟା ଲେଖିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଫୋନ୍ ନମ୍ବର ଲେଖିବେ। ତାପରେ ଆପଣଙ୍କର 29/8/2023 ଅନୁଯାୟୀ କେତେ ବୟସ ହେଉଛି ଲେଖିବେ, କେତେ ଦିନ କେତେ ମାସ ହେଉଛି ସେଟା ମଧ୍ୟ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଭରିବେ, ଯେଉଁଥିରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଅମିନ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଦଶମରେ କେଉଁ ସ୍କୁଲରେ ପରୀକ୍ଷା ଦେଇଥିଲେ ଲେଖିବେ, କେଉଁ ବର୍ଷରେ ପାସ୍ ଆଉଟ୍ ହେଇଥିଲେ ଲେଖିବେ, ଆପଣଙ୍କର ଦଶମରେ ଏଗ୍ରିଗେଟ୍ ମାର୍କ କେତେ ଥିଲା ଲେଖିବେ, ଗ୍ରେଡ୍ ଡିଭିଜନ୍ କଥା ଲେଖିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ କେତେ ପରସେଣ୍ଟରେ ପାସ୍ ହେଇଥିଲେ ସେଟା ମଧ୍ୟ ଲେଖିବେ। ସୋ ଏଇ ଯେଉଁ ଫର୍ମଟି ଅଛି ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ଆପଣମାନେ 29/8/2023 ପୂର୍ବରୁ ଏଇ ଆଡ୍ରେସ୍ରେ ପଠାଇଦେବେ। ଦେଖିପାରୁଥିବେ ଏଇ ଆଡ୍ରେସ୍ଟି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର Office of the District Judge Puri ତରଫରୁ ଆସିଥିବା ସାଲାରୀ ଅମିନ ଡିଟେଲ୍ ପୋଷ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।